ପରିପ୍ରେକ୍ଷୀରେ ଗୋଟେ ଭିନ୍ନ ସମୟ, କେମିତି ସାର୍ ଆକୁ ଦେଖୁଛନ୍ତି?
ଆଜି ଜିଲ୍ଲା ପ୍ରଶାସନ ଏବଂ ବାଲିଯାତ୍ରା ମ୍ୟାନେଜମେଣ୍ଟ କମିଟି ଏବଂ କଲେକ୍ଟର ସାହେବଙ୍କର ନିମନ୍ତ୍ରଣରେ ଆଜି ମହାନଦୀରେ ଆଳତି କରିବାର ସୌଭାଗ୍ୟ ମିଳିଲା। ଏଇଟା ଗୋଟେ ବହୁତ ଆଧ୍ୟାତ୍ମିକ ଏବଂ ବହୁତ ଭଲ ପ୍ରୟାସ। ଆମେ ଦେଖୁଛୁ ନୂଆ ନୂଆ କନସେପ୍ଟରେ ଏ ବାଲିଯାତ୍ରାର ଥିମ୍ ଗୁଡ଼ାକ କନସେପ୍ଚୁଆଲାଇଜ୍ କରାଯାଉଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଏଇ ବର୍ଷ ସବୁ ପୂଜା ପାର୍ବଣ ଭଳିଆ ବାଲିଯାତ୍ରା ମଧ୍ୟ ବିରାଟ ଆଡ଼ମ୍ବର ସହିତ ହେଉଛି। ତେଣୁ ମୁଁ ସମସ୍ତଙ୍କୁ ପୋଲିସ ପ୍ରଶାସନ ତରଫରୁ ଆଶ୍ୱସ୍ତି କରୁଛି ଯେ ଆମେ ସଦେ ପ୍ରସ୍ତୁତ ଅଛୁ। ଜିଲ୍ଲା ପ୍ରଶାସନକୁ ଏବଂ ବାଲିଯାତ୍ରା ଯେଉଁ ପାଳନ କମିଟିକୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ଏବଂ ଲୋକମାନେ ଅତି ଉଲ୍ଲାସର ସହିତ ବାଲିଯାତ୍ରା ଉପଭୋଗ କରିବେ। ସେଟା ହିଁ କମିଶନରେଟ୍ ପୋଲିସର ଦାୟିତ୍ୱ। ଧନ୍ୟବାଦ।
କନସେପ୍ଟକୁ ବର୍ତ୍ତମାନ ଲୋକଙ୍କ ମନରେ ରଖିବା ପାଇଁ ଚାହୁଁଛୁ ଯେ ଏଇ ଯେଉଁ କାର୍ଯ୍ୟକ୍ରମଟା ହେଉଛି ସନ୍ଧ୍ୟା ସମୟରେ, ତାର ଉଦ୍ଦେଶ୍ୟ ହେଉଛି ଲୋକମାନେ ଯେଉଁମାନେ ଦିନରାତି ଲାଗିକିରି ଏ ବାଲିଯାତ୍ରା ଗ୍ରାଉଣ୍ଡଟାକୁ ତିଆରି କରୁଛନ୍ତି, ଶ୍ରମିକମାନେ ଆମର ବିଭିନ୍ନ ଡିପାର୍ଟମେଣ୍ଟର, ସେମାନଙ୍କର ଶ୍ରମକୁ ଆମେ ରେକଗ୍ନାଇଜ୍ କରୁଛୁ, ତାଙ୍କୁ ଉତ୍ସାହିତ କରୁଛୁ ଆମର ଯେଉଁ ଲୋକକଳା, ଲୋକନୃତ୍ୟ, ବାଦ୍ୟର ତାଳରେ ଏବଂ ତା ସହିତ ମଧ୍ୟ ଗୋଟେ ପ୍ରତିଶ୍ରୁତି ଦେଉଛୁ ଯେ ଏଇଟାକୁ ଆମେ କ୍ଲିନ୍ ଆଉ ଗ୍ରୀନ୍ ରଖିବୁ। ଏଇଟା ସମସ୍ତଙ୍କର ଗୋଟେ ଦାୟିତ୍ୱ, ସେଇଭଳି ସଚେତନତା ସୃଷ୍ଟି କରାଯାଉଛି।
ସାର୍, ଆର ଅବଧି ସେଇ 31 ପର୍ଯ୍ୟନ୍ତ ନା ଆପଣ ଚିନ୍ତା କରୁଛନ୍ତି?
ଏଇଟା ଆମେ ଅଗଷ୍ଟ 31 ପର୍ଯ୍ୟନ୍ତ କରିବୁ, କାରଣ ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଏଠି ରହିବ, ପ୍ରି ବାଲିଯାତ୍ରା କାର୍ଯ୍ୟକ୍ରମ ଏବଂ ମେନଲି ଲୋକମାନେ ତାଙ୍କର ଏଠି ଷ୍ଟଲ୍ ହରିକା ସବୁ କାମ କରିବେ, କିନ୍ତୁ ଅନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିବ ଯେଉଁଟାକି ଲୋକମାନଙ୍କୁ ଏଠି ଏଇ କାର୍ଯ୍ୟ ବାଲିଯାତ୍ରା ସହିତ ଜଡ଼ିତ କରି ରଖିବ।
ଆଜ୍ଞା, Thank you sir.